କ୍ରାନ୍ତି ଦିବସ ପାଳନ। ସର୍ବୋଦୟ ମଣ୍ଡଳ ଯାଜପୁର ପକ୍ଷରୁ ଅଗଷ୍ଟ ବିପ୍ଳବ କ୍ରାନ୍ତି ଦିବସ ପାଳନ କରାଯାଇଛି। ଧର୍ମଶାଳା ବ୍ଲକର ଜାରକାସ୍ଥିତ ପ୍ରଗତି ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟାଳୟ ପରିସରରେ କ୍ରାନ୍ତି ଦିବସରେ ସଂଗ୍ରାମୀ ପରିବାରର ଦାଦ ରାମଚନ୍ଦ୍ର ଶୁକ୍ଳ ପ୍ରଦୀପ ଜାଳି କ୍ରାନ୍ତି ଦିବସର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସର୍ବୋଦୟ କର୍ମୀ ମିହିର ପ୍ରତାପ ଦାସ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ରାଧେଶ୍ୟାମ ସାହୁ, ସମ୍ମାନିତ ଅତିଥି ରୂପେ ଯୁବ ସଂଗଠକ ସାମ୍ବାଦିକ ମାନସ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଅଗଷ୍ଟ ବିପ୍ଳବର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କ୍ରାନ୍ତି ଦିବସରେ ଦେବବ୍ରତ ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ସରପଞ୍ଚ ସବ୍ୟସାଚୀ ଦାସ, ଅଖିଳ କୁମାର ସ୍ୱାଇଁ, ନିରଞ୍ଜନ ଖିଲାର, ଦୀପ୍ତିମୟ ନାୟକ, ସୌଭାଗ୍ୟ ରାଉତ, ସଂଗ୍ରାମ କେଶରୀ ପାଳ, ଉଗ୍ରେଶ୍ୱର ମହାନ୍ତି, ମାନସ ରଞ୍ଜନ ଜେନା, ମାନସ କୁମାର ରାଉତ, ଉମାକାନ୍ତ ସାହୁ ଏବଂ ରଞ୍ଜନ ଓଝା କ୍ରାନ୍ତି ଦିବସରେ ସଂଗ୍ରାମୀମାନଙ୍କର ବଳିଦାନକୁ ମନେ ପକାଇ ଅନେକ ବକ୍ତା ଆଜି ଦିନରେ ସର୍ବବ୍ୟାପ୍ତ ଦୁର୍ନୀତି ରୂପକ ରାକ୍ଷସକୁ ସମାଜରୁ ଦୂରେଇବା ପାଇଁ ଆଉ ଏକ କ୍ରାନ୍ତି ସଂଗ୍ରାମର ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରିଥିଲେ। ଅତିଥି ପରିଚୟ ପଙ୍କଜ ମଲ୍ଲିକ ଦେଇଥିଲା ବେଳେ ପ୍ରଶାନ୍ତ ମଲ୍ଲିକ ସ୍ୱାଗତ ଭାଷଣ ଦେଇଥିଲେ। ସାମାଜିକ କର୍ମୀ ଅବିନାଶ ସାହୁ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ପରିଶ୍ରକାତରତା, ହିଂସା ଏବଂ ଅସୂୟା ଭାବ ହେବା, ତେବେ ଆମେ ସ୍ୱାଧୀନତା ଆମ ପାଇଁ ଅପହଞ୍ଚ ହୋଇଛି। ତେଣୁ ଏ କଥା ଆମର ଜାତିର ଜନକ ମହାତ୍ମା ଗାନ୍ଧୀ କେବଳ ଆମ ଜାତିର ଜନକ ନୁହେଁ, ସମଗ୍ର ମାନବ ଜାତିର ଅନନ୍ୟ ତ୍ରାଣକର୍ତ୍ତା ମହାତ୍ମା ଗାନ୍ଧୀ ଏହି ବାର୍ତ୍ତା ଆମକୁ ଶିଖେଇଥିଲେ। ମାନବରେ ଆମର ଯେଉଁ ମହାନ ଲକ୍ଷ୍ୟକୁ ଆମେ ଯେଉଁ କ୍ରାନ୍ତିକାରୀ ଦିବସରେ ସେଦିନ ଡାକ ଆମେ ପାଇପାରିବା।